ଭୁବନେଶ୍ୱର ସ୍ଥିତ ଗାନ୍ଧୀ ଯୁକ୍ତ 2 ଓ ଯୁକ୍ତ 3 କଲେଜରେ ସବୁ ସୀମା ଟପି ଯାଇଛନ୍ତି ହଷ୍ଟେଲର ୱାର୍ଡେନ୍। ଆପଣମାନେ ଏକ ଦୃଶ୍ୟ ଦେଖିବେ, ଛାତ୍ରାବାସରେ ରହୁଥିବା ଦୁଇ ଜଣ ଅନ୍ତେବାସୀଙ୍କୁ କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ହଷ୍ଟେଲର ୱାର୍ଡେନ୍। ବାଡ଼ି ଧରି ଗୋରୁ ଗାଈ ପରି ପିଟି ଚାଲିଛନ୍ତି ୱାର୍ଡେନ୍। ସୋସିଆଲ ମିଡିଆରେ ଭିଜୁଆଲ ଏବେ ଭାଇରାଲ ହୋଇଛି ଏବଂ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିବା ଅଭିଭାବକମାନେ ଏ ଦୃଶ୍ୟକୁ ଦେଖି ବିଶେଷ ଭାବରେ ବିଚଳିତ ହୋଇପଡ଼ିଛନ୍ତି। ଗତ 11 ତାରିଖ ଦିନ ଏ ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏହାକୁ ସ୍ୱୀକାର କରିଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଦୁଇ ଛାତ୍ରଙ୍କ ପରିବାର ସହିତ ୱାର୍ଡେନଙ୍କର ସମ୍ପର୍କ ଥିବାରୁ ସେ ଏଭଳି କରିଥାଇ ପାରନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ୱାର୍ଡେନଙ୍କୁ ଆଇନ ଅନୁସାରେ ପୋଲିସ ଯାହା ଦଣ୍ଡ ଦେବ, ସେଥିରେ କଲେଜର କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ପ୍ରିନ୍ସିପାଲ। ଯୁକ୍ତ 2 ଗାନ୍ଧୀ କଲେଜର ଇଏ ହେଉଛି ଚିତ୍ର। ଆବାସିକ କଲେଜରେ ହଷ୍ଟେଲରେ ରହି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ଯୁକ୍ତ 2, ଯୁକ୍ତ 3ରେ ପାଠ ପଢ଼ାଯାଉଛି। କିନ୍ତୁ ହଷ୍ଟେଲ ଦାୟିତ୍ୱରେ ଥିବା ବା ଛାତ୍ରାବାସ ଦାୟିତ୍ୱରେ ଥିବା ୱାର୍ଡେନ୍ କେମିତି ଦୁଇ ଜଣ ପିଲାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି, ଗୋରୁ ଗାଈ ପରି ପିଟି ଚାଲିଛନ୍ତି, ତା ଚିତ୍ର ଆପଣ ଦେଖୁଛନ୍ତି। ଏକଥା କୁହାଯାଉଛି ଯେ ଦୁଇ ଛାତ୍ରଙ୍କ ପରିବାର ସହିତ ୱାର୍ଡେନଙ୍କର ସମ୍ପର୍କ ଅଛି ବା ତାଙ୍କୁ ଲୋକାଲ ଗାର୍ଡେନ୍ ବା ଅଭିଭାବକ ଭାବରେ ବିଚାର କରାଯାଉଛି। କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା ହୋଇଛି। କେଉଁ ପରିସ୍ଥିତିରେ ୱାର୍ଡେନ୍ ଜଣକ ଏପରି ନିସ୍ତୁକ ମାଡ଼ ମାରୁଛନ୍ତି, ତାହା ଚର୍ଚ୍ଚାର ବିଷୟ ହୋଇଛି ଏବଂ ସିସିଟିଭିରେ କଏଦ ହୋଇଛି ଏ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଏ ଘଟଣା ସାମ୍ନାକୁ ଆସିଛି ଏବଂ କ'ଣ ଅପଡେଟ୍ ଆସୁଛି ଏବଂ କିଏ ଏଇ ଦୁଇ ଜଣ ଛାତ୍ର, କ'ଣ ଏମାନଙ୍କର ଭୁଲ ଥିଲା, କାହିଁକି ୱାର୍ଡେନ୍ ଏପରି ମାଡ଼ ମାରୁଛନ୍ତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଗୋଟେ ପ୍ରକାର ଯଦି ଆମେ ଦେଖିବା କି ବର୍ତ୍ତମାନ ଯୋଉ ରେସିଡେନ୍ସିଆଲ କଲେଜ ଗୁଡିକ ଗୋଟେ ପ୍ରକାର ଛତୁ ଫୁଟିଲା ଭଳି ଫୁଟିବାରେ ଲାଗିଛି ଏବଂ ପାଠ ପଢିବା ପାଇଁ ଗୋଟେ ପ୍ରକାର କଣ୍ଟେଷ୍ଟ ଲାଗିଛି। ସମସ୍ତେ ସବୁ ଅଭିଭାବକ ନିଜର ପିଲାମାନଙ୍କୁ ଭଲ ପାଠ ପଢେଇବା କିମ୍ବା ଅଧିକ ଭଲ ପାଠ ପଢାଇ ଅନ୍ୟ ପିଲାମାନଙ୍କ ଠାରୁ ଅଧିକ ଭଲ ପାଠ ପଢେଇବା ପାଇଁ ଗୋଟେ ପ୍ରକାର ସର୍ବଦା ଚେଷ୍ଟାରତ ରହୁଛନ୍ତି। ସେଥିପାଇଁ ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ ଏଠି ଏହି ପରିସ୍ଥିତି ଦେଖିବା, ଗାନ୍ଧୀ କଲେଜ ଯୋଉ ରହିଛି ଆମର ଖଣ୍ଡଗିରି ନିକଟସ୍ଥ +2 ଏବଂ +3 ସାଇନ୍ସ ରେସିଡେନ୍ସିଆଲ କଲେଜ ରହିଛି। ଏଇ ଯୋଉ କଲେଜର ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଏଇ ଯୋଉ ଭିଡିଓ ଭାଇରାଲ ହୋଇଛି ତାର ଯଦି ଆମେ ଦେଖିବା, ତାର ଯଦି ପ୍ରକୃଷ୍ଟ କାରଣ ଦେଖିବା, ଏଇ ଦୁଇ ଛାତ୍ର ହେଉଛନ୍ତି +2 ଛାତ୍ର ଏବଂ ସେଇ ଦୁଇ ଛାତ୍ରଙ୍କୁ ତାଙ୍କ ଯୋଉ ହଷ୍ଟେଲ ୱାର୍ଡେନ ମାଡ଼ ମାରୁଥିବାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଏମିତିକି ସୋସିଆଲ ମିଡିଆର ସବୁ ପ୍ଲାଟଫର୍ମରେ ଏଇ ଭିଜୁଆଲ ଭାଇରାଲ ହେଉଛି ଏବଂ ଏଇ ଯୋଉ ଭିଜୁଆଲରେ ବିଶ୍ୱରଞ୍ଜନ ରାଣା ଯିଏ ହଷ୍ଟେଲର ୱାର୍ଡେନ ଅଛନ୍ତି, ସେ ନିସ୍ତୁକ ମାଡ଼ ମାରୁଛନ୍ତି ଦୁଇ ଛାତ୍ରଙ୍କୁ। ଯଦି ଆମେ ଏହାର କାରଣ ବିଷୟରେ ଆମେ କଲେଜର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ଯାହା କହିବାର ଥିଲା କି ଯୋଉ ବିଶ୍ୱରଞ୍ଜନ ରାଣା ଯିଏ ଅଛନ୍ତି, ହଷ୍ଟେଲର ୱାର୍ଡେନ ଅଛନ୍ତି, ତାଙ୍କର ସମ୍ପର୍କୀୟ ଏଇ ଦୁଇ ଜଣ ପିଲା ସମ୍ପର୍କୀୟ। ସେଇ ଦୁଇ ଜଣ ପିଲାଙ୍କୁ କଲେଜରେ ଆଡମିସନ କରାଇଥିଲେ। ଜଣଙ୍କ ଘର ହେଉଛି କେଉଁଝର, ଆଉ ଜଣଙ୍କ ଘର ହେଉଛି ଯାଜପୁର। ସେଇ ଦୁଇ ଜଣଙ୍କର ଯେହେତୁ ସମ୍ପର୍କୀୟ, ସେ ପରୀକ୍ଷାରେ ବହୁତ ଭଲ କରିନଥିଲେ ଏବଂ ତାଙ୍କର ଯୋଉ ପରିବାର ରହିଛି, ପରିବାରଙ୍କ ସହିତ କଥା ହୋଇଥିଲେ ଏବଂ ତାଙ୍କର ପରିବାରର ଅନୁମତି କ୍ରମେ ବିଶ୍ୱରଞ୍ଜନ ରାଣା ତାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ସାବାଡ କରିବାକୁ ଚେଷ୍ଟା କରିଥିଲେ ଏବଂ ଆଗକୁ ପରୀକ୍ଷାରେ ଯେମିତି ଭଲ ହବ ସେ ନେଇ ଗୋଟେ ପ୍ରକାର ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା କି ଭିଜୁଆଲରେ ଅତ୍ୟନ୍ତ ନିସ୍ତୁକ ଭାବରେ ଏବଂ ମର୍ମନ୍ତୁଦ ଭାବରେ ପିଲାମାନଙ୍କୁ ମାଡ଼ କରାଯାଉଛି ଏବଂ ଯଦି ଏହା ପରେ ଯେତେବେଳେ କଲେଜ ପକ୍ଷରୁ ଗୋଟେ ପ୍ରକାର ଡିସିଜନ ନିଆଯାଇଥିଲା ଏବଂ ବିଶ୍ୱରଞ୍ଜନ ରାଣା ଯିଏ ଅଛନ୍ତି, ଯିଏ ଥିଲେ ଆମର ହଷ୍ଟେଲର ୱାର୍ଡେନ ଥିଲେ ସମ୍ପୃକ୍ତ ଗାନ୍ଧୀ କଲେଜର, ତାଙ୍କୁ ଗୋଟେ ପ୍ରକାର ଟର୍ମିନେଟ କରାଯାଇଛି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଏଇ ଭିଡିଓ ଭାଇରାଲ ହେବା ପରେ। ଏବେ କଲେଜ ପକ୍ଷରୁ ମଧ୍ୟ ଏକ ଏଫଆଇଆର ଦିଆଯାଉଛି ଖଣ୍ଡଗିରି ଥାନାରେ ତାଙ୍କ ବିରୁଦ୍ଧରେ। ଯଦି କୌଣସି ଆଇନ ଆଉ ଲିଗାଲି ଯାହା ଅସୁବିଧା ହୋଇଛି ବା କୌଣସି ପ୍ରକାର ଆଇନ ଭଙ୍ଗ ହୋଇଛି, ତେବେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲଙ୍କ ସୂଚନା ଅନୁସାରେ ଯେ ଏଇ ଦୁଇ ଜଣ ଛାତ୍ର, ଜଣେ କେନ୍ଦୁଝର ଏବଂ ଆଉ ଜଣେ ଯାଜପୁର ଅଞ୍ଚଳର ଏବଂ ଦୁଇ ଜଣ ଛାତ୍ରଙ୍କର ସମ୍ପର୍କୀୟ ହେଉଛନ୍ତି ୱାର୍ଡେନ୍। ତେଣୁ ପରୀକ୍ଷାରେ ଖରାପ କରିଥିବାରୁ ପରିବାରର ଅନୁମତି ଆଣି ଏମିତି ମାଡ଼ ମରାଯାଇଛି। କିନ୍ତୁ ମାଡ଼ ମାରିବାର ତରିକା କିଛିଟା ଭିନ୍ନ ରହିଛି। ଏତେ ନିଷ୍ଠୁର ଭାବରେ ଜଣେ ମଣିଷ ଆଉ ଜଣେ ମଣିଷକୁ ପ୍ରହାର କରିପାରେ, ଏକଥା ଦେଖି ହେଉନି। ଏବଂ ପାଠ ପଢ଼ିବା ପାଇଁ ସେମାନଙ୍କୁ ବୁଝାଯାଇ ପାରିଥାନ୍ତା, ବଡ଼ ପିଲା ସେମାନେ। କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି ବିଭିନ୍ନ ଶିକ୍ଷାନୁଷ୍ଠାନକୁ, କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। ଏପରିକି ସ୍କୁଲରେ ମଧ୍ୟ ପୂର୍ବରୁ ମାଡ଼ ମରାଯାଉଥିଲା ପିଲାମାନଙ୍କୁ। ସ୍କୁଲ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ, କଲେଜରେ ତ ପୂର୍ବରୁ କେବେ ବି ମାଡ଼ ହୁଏ ନାହିଁ।
ତେଣୁ ସ୍ୱାଭାବିକ ଭାବରେ ଏ ପିଲାମାନେ କେତେ ଦୂର ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଗଲାଣି କି ନାହିଁ, ସେ ମଧ୍ୟ ବଡ଼ ପ୍ରଶ୍ନବାଚୀ ଆସୁଛି। କାରଣ ଗୋରୁ ଗାଈ ପରି ଆଖି ବୁଜା ଯେମିତି ନିସ୍ତୁକ ମାଡ଼ ମରାଯାଉଛି, ଏ ପିଲାମାନେ ଗୁରୁତର ଭାବରେ ଆହତ ହୋଇଥିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି।
ହଁ ସାର୍, ସତ ରହିଛି।
କଣ ପାଇଁ ପିଟୁଛନ୍ତି?
ସେଟା ସାର୍, ସିଏ ଆକ୍ଚୁଆଲି ସିଏ ତାଙ୍କର ବାପା ମାଙ୍କ ସହିତ ଘରୋଇ ସମ୍ପର୍କ, ସିଏ ତା ପିଲା ଦି ଜଣଙ୍କୁ ଆଣିଥିଲା, ବୁଝିଲେ ସାର୍?
ଆଚ୍ଛା।
ହଁ, ସେ ଯେହେତୁ ପିଲା ଦିଟା ଆଣିଥିଲା, ବାରମ୍ବାର ସେ ରେଜଲ୍ଟ ଏ ଯୋଉ ଖରାପ କରିବାରୁ ତାଙ୍କ ଗାର୍ଡିଆନ ସହିତ ବି ସେ ପ୍ୟାରେଣ୍ଟ ସହିତ କଥା ହେଇଛି ବହୁତ ଥର। ସେ ଗାର୍ଡିଆନ କହିଛନ୍ତି, ସାର୍ ଦେଖନ୍ତୁ, ପିଲାକୁ ନେଇଛନ୍ତି ଆମର ସେ ପିଲା, ତେଣୁ ଯାହା ଯେମିତି ହେଲେ ରେଜଲ୍ଟ କରନ୍ତୁ। ତେଣୁ ସେଦିନ ସେ କଣ ହେଇଛି, ଯେତେବେଳେ ରେଜଲ୍ଟ ଖରାପ କରିଛି ସାର୍, ସେଇଟା ତ ଅତ୍ୟନ୍ତ ନିନ୍ଦନୀୟ ସାର୍। ଯେହେତୁ ଏଇଟା ଆପଣଙ୍କର, ମୁଁ ପ୍ରିନ୍ସିପାଲ ହିସାବରେ ଆପଣଙ୍କୁ କହୁଛି, ଆପଣଙ୍କର ଏ ଜିନିଷ ବର୍ତ୍ତମାନ ଭାଇରାଲ ହେଇସାରିଲାଣି ଯେ ଯୋଉଦିନ ଭାଇରାଲ 17 ତାରିଖରେ ହେଲା ଆଜ୍ଞା, ତାକୁ ଇମିଡିଏଟଲି ଆମେ ଟର୍ମିନେଟ କରୁଛୁ ଏବଂ ଥାନାରେ ଏଫଆଇଆର ଦଉଛୁ। ତେଣୁ କଥା ରହୁଛି ସାର୍, ଏଇ ଯୋଉ ଜିନିଷଟା ସିଏ ସାର୍ କଣ କରିଛି, ସେଇ ଯୋଉ ଇଏ ବାପା ମାଙ୍କ ସହିତ କଥା ହେଇକି ତାକୁ ମାଡ଼ ମାରିଛି ସାର୍। ଯୋଉଦିନ ସାର୍ ଆମେ ସକାଳୁ ଯୋଉ ଭାଇରାଲଟା ଦେଖିଲୁ ସାର୍, ଆପଣଙ୍କର ଫେସବୁକରେ ଯୋଉ ଆପଣଙ୍କ ହ୍ୱାଟ୍ସଆପରେ ଭାଇରାଲଟା ହେଲା, ଇମିଡିଏଟଲି ତାକୁ ଡାକିକିରି ପଚରା ପଚରି କରି ଇମିଡିଏଟ ତାକୁ ଇଏ ଟର୍ମିନେଟ କଲୁ। ତାପରେ ଅନୁସନ୍ଧାନ ବର୍ତ୍ତମାନ କରିକିରି ଆମେ ଥାନାରେ ସାର୍ ଏଫଆଇଆର ଦଉଛୁ ସାର୍, ପଜିଟିଭଲି ଏଫଆଇଆର ଦଉଛୁ ଏବଂ ପଜିଟିଭଲି ସାର୍ ଆମେ କହିଦେଇଛୁ ମଧ୍ୟ, ଥାନା ତାଙ୍କର ପୋଲିସ ଅନୁସାରେ ଯୋଉ ରିପୋର୍ଟ ସେ ଦେବେ, ଯୋଉ ଅନୁସାରେ ତାଙ୍କର ଲ ରୁଲ ରହିବ, ସେ ଅନୁସାରେ ସେ ଯାହା କାର୍ଯ୍ୟାନୁଷ୍ଠାନ ସାର୍ ନେଇପାରିବେ ତା ଏଗେନଷ୍ଟରେ, ଆମର କୌଣସି ସେଥିରେ ଆପତ୍ତି ନାହିଁ ସାର୍। ସେ ପିଲା ଦିଟାଙ୍କ ଘର ସାର୍ ଗୋଟେ ହଉଛନ୍ତି କେଉଁଝର, ଆଉ ଗୋଟେ ଯାଜପୁର।